ସୁବର୍ଣ୍ଣପୁର ଜିଲ୍ଲାରେ ଗତ ଡିସେମ୍ବର 31 ତାରିଖ ଦିନ ତତ୍କାଳୀନ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ରିଟାୟାର୍ଡ ହେବା ପରେ ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ଅତିରିକ୍ତ ଦାୟିତ୍ୱରେ ଥିଲେ। ତେବେ ମଙ୍ଗଳବାର ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ଖାଲି ପଡ଼ିଥିବା ଆରକ୍ଷୀ ଅଧୀକ୍ଷକଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି ସୀତାରାମ ଶତପଥୀ। ସେ ପୂର୍ବରୁ ଗଜପତି ଜିଲ୍ଲାରେ ଅତିରିକ୍ତ ଏସ୍ପି ଭାବେ ରହି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଥିସହିତ ସେ ଜଣେ ଦକ୍ଷ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। ତେଣୁ ଶ୍ରୀଯୁକ୍ତ ଶତପଥୀ ସୋନପୁର ଜିଲ୍ଲା ଏସ୍ପି ହୋଇ ଆସିବା ପରେ ଜିଲ୍ଲାର ଆଇନ ଶୃଙ୍ଖଳା, କ୍ରାଇମ୍ ଏବଂ ପଡ଼ି ରହିଥିବା ନୂଆ ପୁରୁଣା କେସ୍ଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ଏହାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି।
Crime, criminal control, law and order ଏବଂ କ୍ରାଇମ୍ ଏଗେନଷ୍ଟ ଓମେନ୍ ଉପରେ ଏମ୍ଫାସିସ୍ ଦିଆହେବ। ସରକାରଙ୍କର ଯେଉଁ ମୋ ସରକାର ଆଉ 5T principles ଅଛି, ସେଗୁଡ଼ାକ with letter and spirit follow କରିବା ପାଇଁ ବୋଲିକି ଏନ୍ସିଓର କରାହେବ।
ସାର୍, ଅନେକ ପୁରୁଣା ନୂଆ ପୁରୁଣା କେସ୍ ପଡ଼ିକିରି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, ତାର ସମସ୍ୟାର ସମାଧାନ ହେଇପାରୁନି, କେମିତି ତାକୁ ଗୁରୁତ୍ୱ ଦେବେ?
ତାକୁ ବି ରିଭ୍ୟୁ କରିକିରି ପ୍ରତି କେସ୍ରେ କ'ଣ ସମାଧାନ ବାଟ ଅଛି ଦେଖିକିରି କ୍ଲୋଜ୍ କରିଦିଆହେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।